ମୁଁ ତାକୁ ବହୁତ ଭଲ ପାଉଥିଲି, ତ ଧୀରେ ଧୀରେ ମୋ କଣ୍ଡିସନ ଟିକେ ଖରାପ ହିଁ ହେଇଗଲା ଯେତେ ତାକୁ ମୁଁ ଦେଖିଲି। ଏଇଟା ହାତରେ ଖୋଲିଦେଲା ଲୋ mummy. Happy birthday to you, happy birthday to you. ଆରେ, ତା ଉପରେ କାହିଁକି ସବୁ ବେଲୁନ ଗୁଡ଼ା ଫୁଙ୍କିକି ରଖୁଛ ତମମାନେ? କିଏ ତ ମା ମୋ ଦୋନୁ। ତତେ ମୁଁ ଖାଲି କହିଦେଇଥିଲି କି ତୁ ଗୋଲ୍ଡେନ ରିଟ୍ରିଭର ନୁହଁ, ହ୍ୱାଇଟ୍ ରିଟ୍ରିଭର। ମତେ ଲୋକ କେତେ ଶୋଧିଲେ। ଇ କଣ ଥାଳିରେ ଖାଇବି ମ୍ୟାଗି ମୁଁ? ଜାକୁଲୁ, କଥା କଣ? ତ ବାର୍ଥଡେ ଆସିକି ଦିନ କେତେଟା ବାଜିଲାଣି? ଏବେ 4ଟା, ଏବେ ହେଲାଣି 4:30। ମମି ଏଠି ଶୋଇଛି। ତ ବାର୍ଥଡେରେ ଆଜି କିଛି ପ୍ଲାନିଂ ନାହିଁ। ଇ କିଏ ମମି? ନା, ତୁ କାହ୍ନାକୁ ପୂଜା କରୁଛୁ, ସିଏ ବସି ଦେଖୁଛି ଏଠି।
ପୂଜା ଦେଖିବ, ତାକୁ ମୁଁ ଖାଇବା ପାଇଁ ଦେବି, ଦେଖିବ, ଗାଧେଇବ, ସବୁ କରିକି ସାରିଲା ପରେ ଯାଇକି।
ମାନେ ଦେଖେ ମମି, ସିଏ ବି ବୁଝୁଛି ନା।
ତ ଏଠି ମମିର ପୂଜା ସରିଲା ପରେ ମମି ଆଉ ମୁଁ ବାହାରିଥିଲୁ ଗ୍ରସରୀ ମାର୍କେଟିଂ କରିବା ପାଇଁ ରିଲାଏନ୍ସ ଫ୍ରେଶ୍, କାହିଁକିନା ଆମକୁ ଟିକେ ମାର୍କେଟିଂ କରିବାର ଥିଲା। ଘରେ ଟିକେ ଗ୍ରସରୀ ସରିଯାଇଥିଲା। ବାବା ଆକ୍ଚୁଆଲି ସବୁବେଳେ କରନ୍ତି ମାର୍କେଟିଂ, କିନ୍ତୁ ଟିକେ ବ୍ୟସ୍ତ ଥିଲେ ବୋଲି ସିଏ ଆଜି, ସେଥିପାଇଁ ମମି ଆଉ ମୁଁ ଆସିଥିଲୁ ମାର୍କେଟିଂ କରିବା ପାଇଁ। ଏଠି ବ୍ରାଉନ୍ ରାଇସ୍ ନେଲି, ତାପରେ ଏଠି ଅରେଞ୍ଜ ନେଉଛି। ଅରେଞ୍ଜ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁଦିନ ଅରେଞ୍ଜ ଜୁସ୍ ପିଏ, କେବେ ବି ସ୍କିପ୍ କରେନି।
ଏଇଟା ଗୋଟେ ବ୍ୟାଗ୍ ଆମର। ଏସବୁ ବୋଧେ ହାଇବ୍ରିଡ୍ ପିଜୁଳି ନା ମମି? ବହୁତ ବଡ଼ ସାଇଜ୍, ମାନେ ଦେଶୀ ଦେଶୀ ପିଜୁଳି ନୁହଁ। କ୍ୟାବେଜ ଏଇଟା।
କଣ ହେଇଛି ପୁରା?
ଆଉ ନାହିଁ ଭଲ। ଏଇଟା ଗୋଟେ ମଝିରେ ଗୋଟେ ଅଛି, ଏଇଟା ଦେଖିଲ।
ଭିତରେ ନାହିଁ ଆଉ?
ନା, ଗୋଟେ ଅଛି ସେଟା ଭିତରେ, ପୁରା ଭିତରେ ଗୋଟେ ଅଛି।
ଓକେ, ତ ମୁଁ ଏଠି ରିଲାଏନ୍ସ ଆସିଥିଲି, ତ ମୋ ଆଖି ନଜରରେ ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେଡିମିକ୍ସର ଯଦି ସାବୁନଟା କେବେ ୟୁଜ୍ କରିଛନ୍ତି ତ ବହୁତ ବଢ଼ିଆ କଥା, ତାହେଲେ ତ ଆପଣ ଜାଣିଥିବେ। ଯଦି ୟୁଜ୍ କରିନାହାନ୍ତି ତ କେବେ କରିବେ, ଏଇଟା ବହୁତ ବଢ଼ିଆ କାମ ଦିଏ। ଆର ଦୁଇଟା ଭେରିଏଣ୍ଟ ଅଛି, ଆଉ ଗୋଟେ ବୋଧେ ସେ ଯେ ଡିପ୍ ଗ୍ରୀନ୍ ବୋଧେ ପଛପଟେ ଦେଖୁଛନ୍ତି ସେପଟଟା, ତ ସେଇଟା ବି ଗୋଟେ ଅଛି, ଏଇଟା ଅଛି। କିନ୍ତୁ ଲାଇଟ୍ ଗ୍ରୀନ୍ ଯେଉଁଟା, ସେଇଟା ମୁଁ ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ। କେବେ ୟୁଜ୍ କରିକି ଦେଖିବେ, ବହୁତ ହି ବଢ଼ିଆ।
କ'ଣ ସେଟା? ଜାକୁଲୁ ପାଇଁ।
ଜାକୁଲୁ।
ଭଗବାନ, ବଲ୍ ଧରିକି ବୁଲୁଛି ଜାକୁଲୁ ପାଇଁ ଲୋକ।
ଦେନ୍ ଏଠି ମୁଁ ନେଲି, ଏଇଟା ହେଉଛି ମଖାନା, ଯେଉଁଟାକି ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍ ସ୍ନାକ୍ସ। ମୁଁ ଏଟାକୁ ଘିଅରେ ଟିକେ ହାଲକା ରୋଷ୍ଟ କରିକି ଟିକେ ହାଲକା ଲୁଣ ଦେଇକି ଖାଏ, ମୋତେ ବହୁତ ହି ବଢ଼ିଆ ଲାଗେ। ତ ମଖାନା ନେଲି, ତାପରେ ଅଲିଭ୍ ଅଏଲ୍ ନେଲି। ଏସବୁ ନେଇସାରିଲା ପରେ ବିଲ୍ କଲି। ଦେନ୍ ବିଲ୍ କରିସାରିଲା ପରେ ଆମକୁ ଟିକେ ମାଛ ବି ନେବାର ଥିଲା, ଟିକେ ମାଛ ନେଲୁ। ଆଉ ଘରେ ବି ମାଛ ଆସିଛି, ଇଲିଶି ମାଛ ବି ବାବା ଆଣିଛନ୍ତି ଅଲରେଡ଼ି, କାହିଁକିନା ମର୍ଣ୍ଣିଂରେ ଯାଇକି ବାବା 4 ନମ୍ବର ଅଲରେଡ଼ି ଇଲିଶି ମାଛ ନେଇକି ଆସି ସାରିଥିଲେ। ହେଲେ ବି ଆମେ ଟିକେ ମାଛ ନେଇକି ଦେନ୍ ତାପରେ ଗଲୁ ଘରକୁ।
ଜାକୁଲୁକୁ ଆମେ ଏବେ ବଲ୍ ଦେବା, ବଲ୍ ତା ରିଆକ୍ସନ୍ ଦେଖିବା। ଖୋଲିକି ଦେ, ଖୋଲିକି ଦେ, ଖୋଲିକି ଦେ। ସେ ଦେଖି ସାରିଲାଣି, ସେ ଦେଖି ସାରିଲାଣି, ସେ ଦେଖି ସାରିଲାଣି, ଜାଣି ସାରିଲାଣି। ଓହୋ, ପାଗଳ ହେଇଗଲା, ପାଗଳ। ଓହୋ, ହାତରେ ଖୋଲିଦେଲା ଲୋ ମମି। ଏଇଟା କାହାର? ଏଇଟା କାହାର? ଏଇଟା କାହା ବଲ୍? ଏଇଟା କାହା ବଲ୍? ଏଇଟା କାହା? ତମ ବାର୍ଥଡେ ବଲ୍ ଏଇଟା। ଏଇଟା ତମ ବାର୍ଥଡେ ବଲ୍। ହଁ, ଏଇଟା କାହା ବଲ୍? ଏଇଟା କାହା ବଲ୍? ହେ।
ଦେଲାନି, ଦଉନି।
ଦେଲୁ।
ଦିଅ, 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 ଦିଅ। କାହାର ଏଟା? କାହାର କାହାର?
ଦେ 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 ମମି, ଦେ ଦେ।
ଚାଲ, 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 ଚାଲ।
ଦେ ମତେ, ମତେ, ମୁଁ ଦେବି, ମତେ, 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 ମତେ। ନେଲୋ ମୋ ଧନ, ନେଲୋ। ମା ନେଇକି ପଳେଇଲା। ତମେ ବୁଢା ହେଇଗଲ, ତମେ ଏବେ 11 ଇୟର୍ସ ହେଇଗଲ। ନାଙ୍ଗୁଳଟା ହଲୁଛି ଯେ, ମାନେ ସେ ବୁଝୁଛି କି ତାକୁ କୁହାହଉଛି ବୋଲି। ଚାକୁଲେ, ତମେ ବୁଢା ହେଇଗଲ ନା ବାବା? ତତେ ବାବା ମୁଁ କହିବିନି। ତତେ ମୁଁ ଖାଲି କହିଦେଇଥିଲି କି ତୁ ଗୋଲ୍ଡେନ ରିଟ୍ରିଭର ନୁହଁ, ହ୍ୱାଇଟ୍ ରିଟ୍ରିଭର। ମତେ ଲୋକ କେତେ ଶୋଧିଲେ, କହିଲେ ଜାକଲୁକୁ ସେମିତି କୁହନି। ସରି, ସରି, ଏ ସରି। ଜାକଲୁକୁ କହିଲେ ଲୋକ ରାଗି ଯାଉଛନ୍ତି, ତ ଫ୍ୟାନ୍ ରାଗି ଯାଉଛନ୍ତି, ତ ଫ୍ୟାନ୍।
ବେଶୀ ଗୋଟେ। ଆଜି ଆମର ଘରେ କ'ଣ ଚାଲିଛି? ଇ କ'ଣ ଥାଳିରେ ଖାଇବି ମ୍ୟାଗି ମୁଁ?
ଥଣ୍ଡା ହବ।
ଥଣ୍ଡା ନା ଚୋପା ବା। ତାକୁ ଇଏରେ ଦେ, ପ୍ଲେଟରେ ଦେ। ମୁଁ ଗୋଟେ ପ୍ଲେଟ୍ ତତେ କହିଲି ବାହାର କରିବା ପାଇଁ, ମୁଁ ତାକୁ ଚିଜ୍ ପକେଇ ଖାଇ ବୋଲି, ସେ ତାକୁ ଥାଳିରେ ଦେଲା। ଦେଖୁନୁ କେମିତି ଦେଇଛି ଥାଳିରେ।
ଗରମ ଅଛି ନା ଥଣ୍ଡା?
ନା।
ସେଇଟା ତ ଦେନି ସେଇଟା।
ତୁ ପ୍ଲେଟରେ ଦେଲେ ମୁଁ ତାକୁ ଚିଜ୍ ପକେଇ ଖାଇ। ଏ କୋଉଥିରେ ଦେଇଛୁ ମମି କହିଲୁ? ମାନେ କ'ଣ ଏଇଥିରେ ଦେ, ମୁଁ ତାକୁ ଚିଜ୍ଟା ପକେଇବି ତା ଉପରେ।
ଆରେ ତୋର ମୋର ବାଟିନି ନା।
ନାଇଁ, ମୁଁ ଏକା ଖାଇବି, ଯା ତୁ।
ଖା।
ମୋ ଭଳି ଏମିତି ମ୍ୟାଗିରେ ଚିଜ୍ କିଏ ପକେଇକି ଖାଏ, ପ୍ଲିଜ୍ ମୋତେ ଜଣାଇବେ। ଏ ସବୁବେଳେ ଖାଇବା କଥା ନୁହଁ, ବିଲକୁଲ ହେଲ୍ଦି ନୁହଁ, କାରଣ ଏଇଟା ମଇଦା। କାଁ ଭାଁ କେବେ କେବେ ଆପଣମାନେ ଖାଇପାରିବେ। ତାପରେ ଆମେ କ'ଣ କରିବା? ଏଇ ଚିଜ୍ ସ୍ଲାଇସ୍ଟାକୁ ନେବା, ଆମେ ଆ ଉପରେ ପକେଇଦେବା। ବାସ୍, କିଛି ସମୟ ଭିତରେ ଏଇଟା ମେଲ୍ଟ ହେଇଯିବ, ଦେନ୍ ତାପରେ ଖାଇବା ମ୍ୟାଗି। ଜାକୁଲୁ, ଜାକୁଲୁ, ଆମ ପାଇଁ ଆସିଲା ଇଲିଶି ମାଛ, ତୋ ପାଇଁ କ'ଣ ଆସିଛି ଜାକୁଲୁ?
ତା ପାଇଁ ଆସିଛି, ଦେଖି ସାରିଲାଣି।
କ'ଣଟା?
ତା ପାଇଁ ଆସିଛି, ଦେଖି ସାରିଲାଣି। ସିଏ ଆଉ ମାଛ।
ହେଲୋ।
ନେଇଛି ମୋ ପିଜୁଳି ପକୁଡ଼ି ପକୁଡ଼ି ସବୁ।
ଏ ସେଉ ଦେଖୁଛୁ, ସେଉ ଦେଖିଛୁ ଧନ।
କିସ ହଉଛି? ମନା କରୁଥିଲା ସେଉ।
ମଞ୍ଜି, ମଞ୍ଜି, ମଞ୍ଜି କାଢ, ମଞ୍ଜି କାଢ।
ମନା କରୁଥିଲା ସେଉ।
ଅଳ୍ପ ଦିଅ, ପୁରା ଦିଅନି, ଅଳ୍ପ ଦିଅ। ତ ସେଉ ସେ ଯୋଉ ମଞ୍ଜି କାଢିକି ଦିଅ।
ପୁରା କାଟାଯିବ ନା। ଦାନ୍ତ ସେ।
ଏ ଭଗବାନ, ପଡ଼ିଗଲା। ହେଇନେ ମା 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 ଖାଇବ ସେ। ମାଛ ବି ଦେ ତାକୁ, ମାଛ ବି ଦେ, ମାଛ ବି ଖାଇଦବ ସେ, ସବୁ ଖାଇଦବ। ନେ, ଖାଇଦେ, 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 ଦେ ମାଛ ଦେ, ମାଛ ଦେ ତାକୁ, ମାଛ ଦେ, ଖାଇଦେ, ମାଛ ଖାଇଦେ, ଖାଇ, ମାଛ ଖାଇବୁ, ମାଛ ଖାଇବୁ, ମାଛ ଖାଇବୁ, ହଁ, ମାଛ ଖାଇବୁ, ମାଛ ଖାଇବୁ, ତୁ ମାଛ ଖାଇବୁ। ମମି, ମୁଁ କହିଲି ଭାଇ ପୁଣି ଲେଖିବ ପ୍ରାଉଡ ଟୁ ବି ଭେଜିଟେରିଆନ। ମମି, ତୁ ନିଜେ କଣ, ମୁଁ ଚିକେନ ଖାଇବା ବହୁତ କମେଇ ଦେଇନି?
ଚିକେନ ହେଇଥିଲା, ଖାଇଛୁ କାହିଁକି? ଏବେ ଗୋଟେ ସପ୍ତାହ ଚିକେନ ଟୋଟାଲି ଖାଇନୁ। ତାପରେ ମାଛ ହେଇଥିଲା, ଏମାନେ ଖାଇଛନ୍ତି, ବାବା ଖାଇଛନ୍ତି।
ହଁ, ମୁଁ ବିଲକୁଲ ଖାଇନି, ଭେଜ ହିଁ ଖାଇଛି। ଚିକେନଟା ଖାଇବା କମେଇ ଦେଇଛି। ମାଛ ଖାଇ ମାନେ ଖାଉଛି, କିନ୍ତୁ ଚିକେନ ବହୁତ କମେଇ ଦେଇଛି ଖାଇବା।
କାଲି ତ ସାଧା ଖାଇଥିଲି।
କାଲି ସାଧା ବି, ସାଧା ଖାଇଛି।
ପରଦିନ ସାଧା ଖାଇଥିଲି। ଗୁରୁବାର ତ ସାଧା ଗଲା।
ସାଧା ଗଲା।
ବୁଧବାର ଦିନ ତ ସାଧା ଖାଇଥିଲି।
ମଣ୍ଡେ ସାଧା, ପୁରା ସାଧା ସାଧା ହିଁ ଚାଲିଛି। ଏବେ ବହୁତ ଦିନ ପରେ ଯାଇକି ମାଛ, ସିଏ ବି ପୁଣି ଇଲିଶି। ଇଲିଶିଟା ଯେହେତୁ ମୁଁ ଖାଏ, ମାନେ ମୋର ସବୁଠୁ ଫେଭରେଟ୍ ମାଛ ହେଉଛି ଇଲିଶି। ଜାକୁଲୁ, ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଜି ବ୍ଲଗଟା ପୁରା ତମ ବ୍ଲଗ ହବ। ଆଜି ବ୍ଲଗ ଟୋଟାଲ ଜାକଲୁ ବ୍ଲଗ। ଆଜି ଜାକଲୁ ବ୍ଲଗ, ଓନ୍ଲି ଫର୍ ଜାକଲୁ। କାରଣ ତମ ବାର୍ଥଡେ ପା, ତମକୁ ଆଜି 11 ବର୍ଷ ହେଇଗଲା ଧନ। ତମେ ଆଜି 11 ଇୟର୍ସ ଓଲ୍ଡ ହେଇଗଲ, ତମେ ବୁଢ଼ା ହେଇଗଲ, ବୁଢ଼ା ବୁଢ଼ା। ନା ବାବା, ମୁଁ ବୁଢ଼ା କହିବିନି। ବୁଢ଼ା କହିଲେ ପୁଣି କହିବ ତ ଶୋଧିବେ ଲୋକ। ଏ ଜାନି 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 ଜାନି, ଏ ଜାନି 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 ଜାନି। ଏଇ ବଲଟା, ଏ ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତା ଜନ୍ମଦିନ ଗୋଟେ ରିଲ୍ସ କରି ଛାଡ଼ିଦେ ଫାଟ ପାଖକୁ।
ବ୍ଲଗ।
ଜାକୁଲୁ।
ମମି ଦେଖ, ମମି ତାକୁ ଦେଖ, ମମି ଦେଖ ଟିକେ ତାକୁ। ବୁଲି ପୁଣି ବସିଲା।
ଖେଳୁଛି ମୋ ଧନ, ବଲ ଖେଳୁଛି।
ଜାକୁଲୁ, କଥା କ'ଣ? ତୋ ବାର୍ଥଡେ ଆସିକି ଦିନ କେତେଟା ବାଜିଲାଣି? ଏବେ 4ଟା, ଏବେ ହେଲାଣି 4:30। ମମି ଏଠି ଶୋଇଛି। ତ ବାର୍ଥଡେରେ ଆଜି କିଛି ପ୍ଲାନିଂ ନାହିଁ, କିଛି ନାହିଁ। କ'ଣ ଜାକୁନୁ? ଏ ଜାକୁନୁ, ରାତିରେ ଆଜି ପ୍ଲାନ୍ କରିବା ହେଲା। ରାତିରେ ପ୍ଲାନ୍ କରିବା, ରାତିରେ ସେଲିବ୍ରେସନ୍ କରିବା, ଆମେ ରାତିରେ କରିବା। ତ ଏବେ ମୁଁ ଏଇଟା ଖାଇନି, ଖାଇସାରିଲା ପରେ ଆମେ ସଜାସଜି କରିବା। ଆଉ ହଁ, ଆଜିଠୁ ଜାକଲୁକୁ ଚାଲିଲା 11 ବର୍ଷର ମମି।
11।
11 ବର୍ଷ ଚାଲିଲା। ଦେଖୁ ଦେଖୁ ମୋ ଛୁଆ 11 ବର୍ଷର ଛୁଆ ହେଇଗଲା। ତ ଆଜି ତାକୁ ଚାଲିବ 11 ବର୍ଷ। ବାର୍ଥଡେଟା ଆମେ ଆଜି ସନ୍ଧ୍ୟାବେଳେ କରୁଛୁ, ଯେହେତୁ ଦିନ ସାରା ନା ସମସ୍ତେ ଆଜି ବହୁତ ଲେଜି ଥିଲେ, ଆମେ ଶୋଇ ପଡ଼ିଥିଲୁ ପୁରା, ଆମ କଥା ଭଏସରୁ ଜାଣିପାରୁଥିବେ। ତ ଏବେ ଉଠିଲୁ, ବାବା ଏବେ ଯାଇଛନ୍ତି ତା ପାଇଁ ସବୁ ଜିନିଷ ଆଣିବାକୁ। କିଛି କିଛି ଜିନିଷ ତାର ଆସିଯାଇଛି, ତାର କେକ୍ ଫେକ୍ ସବୁ ଆସିଯାଇଛି, ଆଉ ବାକି କିଛି କିଛି ଜିନିଷ ଆସିବ। ମୋତେ ବି ବହୁତ ଜୋରେ ଭୋକ, ମାନେ ପୁରା ଅଲଗା ଲେଭେଲରେ ଭୋକ ଲାଗିଲା। ମୁଁ ଷ୍ଟାରବକ୍ସରୁ ମଗେଇକି ଖାଉଛି ସ୍ୟାଣ୍ଡୱିଚ୍। ତ ଭାବିଲି କି ଟିକେ ଖାଇନେବି, ଖାଇସାରିଲା ପରେ ଦେନ୍ ତାପରେ ଯାଇକି ମୁଁ ସଜାସଜି ଷ୍ଟାର୍ଟ କରିବି। ତ ମୁଁ ସଜାସଜି ଆରମ୍ଭ କଲେ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ସେଲିବ୍ରେସନ୍ ଆଜି ଆମେ କରୁଛୁ। ଆରେ ତା ଉପରେ କାହିଁକି ସବୁ ବେଲୁନ ଗୁଡ଼ା ଫୁଙ୍କିକି ରଖୁଛ ତମମାନେ?
ରଖା ହଉଛୁ।
ଆରେ ତା ଉପରେ ସବୁ
ସେ ଆଜି ବାର୍ଥଡେ ବୟ, ତାର ଆଜି ବାର୍ଥଡେ।
ଆଉ ବାର୍ଥଡେ ବୋଲି ତା ଉପରେ ପକେଇବ ସବୁ ବଲ୍।
ରଖା ହଉଛୁ।
ଏ ବଲ୍ କହୁଛି କ'ଣ, ବେଲୁନ। ଗାଏଜ, ଏଠି ଯୋଉ ବେଲୁନ ବାବା ଆଉ ମମି ଫୁଙ୍କିକି ଏଠି କ'ଣ ପୁରା ଗଦା କରିସାରିଲେଣି ଜାକୁଲୁ ଉପରେ, ସେଠି ସଜେଇବି ବୋଲି। ଜାକୁଲୁ, ଜାକୁଲୁ, Hey, my birthday boy! My birthday boy! My birthday boy! ଦେଖିଲୁ କେତେ ସାରା ବେଲୁନ ଫୁଙ୍କା ଗଲାଣି ତୋ ପାଇଁ। ବାବା, ତଳକୁ ନୁହେଁ, ଏଇ ସାଇଡ୍ ସାଇଡ୍ ତଳ ତଳ ଦିଅ, ବାସ୍ ସେଇ ମଝି ମଝିରେ ଦିଅ, ମାନେ ହଁ, ଏଇ ତା ଲାଇନିଂରେ ଦିଅ, ହଁ।
ଇଏ ଲାଗିବ, କାନ୍ଥ ଲାଗିବ।
ଆମେ ଏତେ କଷ୍ଟ କରୁଛେ, ତୁ ଏଠି କ'ଣ ଏମିତି ଶୋଇଛୁ? ଆମେ ଏତେ କଷ୍ଟ କରୁଛେ, ତୁ କାହିଁକି ଶୋଇଛୁ ଏମିତି? ତୁ ବି କଷ୍ଟ କର, ଚାଲ, ଆମ ସହିତ କଷ୍ଟ କରିବୁ, ଚା ଚା। ଜାକୁଲୁ, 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 ଜାକୁଲୁ। ଶୋଇକି ଦେଖୁଛି, ଦେଖ କେମିତି। ହୋ ରାଜା ପୋଜ।
ଆସ ବାବା, ଏଠିକି ଆସ। ସିଟ୍, ସିଟ୍, ସିଟ୍ ବାବା, ସିଟ୍, ସିଟ୍।
ଦେଖି ଦେଖି ତା ଡ୍ରେସ୍।
ସିଟ୍ ବାବା, ସିଟ୍, ସିଟ୍ ମତେ, ହଁ, ସିଟ୍। ନା ଛୁଆ ବାବା ମତେ କେତେ ଗେଲି।
ଏ ବାବା!
ରୁହ ବାବା, ରହିତା ବାବା, ରୁହ।
ମୁଡ଼ିଗଲା।
ଉଡ଼ିଗଲା ସିଧା।
ଇଏ କିଏ? ଇଏ କିଏ ଲୋ ମା, ମୋ ଦୋନୋ।
ଗେଣ୍ଡା ମୋ ଛୁନିଟା।
ଓହୋ, ଆପଣମାନଙ୍କୁ କହିଦିଏ, ବାପରେ, ଯେଉଁ ଇନଷ୍ଟାରେ ଆପଣମାନେ ଫଟୋ ଅଲରେଡ଼ି ଦେଖି ସାରିଥିବେ, ବହୁତ ହଇରାଣ କଲା, କାହିଁକିନା ସେ ଫଟୋ ଉଠାଇବା ପାଇଁ ଜମା ଦିଏନି, ପ୍ରବଳ ହଇରାଣ କରେ। ତ ଦେଖନ୍ତୁ କେମିତି ଶୋଇପଡ଼ୁଥାଏ। ତାକୁ ସେ ପୋଜ୍ରେ ବସେଇବା, ମଝିରେ ବସେଇବା ମାନେ ଭାରି କଷ୍ଟ। ବାବା, ମମି ସମସ୍ତେ ଲାଗି ପଡ଼ିକି ଆମେ ତାକୁ ଭାରି କଷ୍ଟରେ ସେସବୁ ଫଟୋ ଉଠା କରିଛୁ। ବଟ୍ ଫାଇନାଲି ଯାହା ହଉ, ସେ ବହୁତ ବଢ଼ିଆ ବଢ଼ିଆ ପୋଜ୍ ସବୁ ଦେଇଦେଇଛି। ଅଲରେଡ଼ି ଆପଣମାନେ ଦେଖି ବି ସାରିଥିବେ। ଗିଫ୍ଟ ଆଣିଛୁ ତୁ ତା ଲାଗି? କ'ଣ ଗିଫ୍ଟ?
ଏଇ ଜାକୁଲୁ।
ବାପା, କ'ଣ ନେଇଗଲା ଲୋ? ଦେଖି ଦେଖି ଦେଖି।
ରୁହ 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 ରୁହ, ଏଇଟା
ମୋ ଉପରେ ଚଢ଼ିକି ଚାଲିଗଲା।
ହଁ, ଚଢ଼ିକି ନେଇଗଲା ତମ ଉପରେ ବା।
ଓ ମୋ ବାବା, ଛେଉ ଖାଇବ। ହଉ ଠିକ, ଦେଖି ଦିଅ।
ଦେଖି ଦେଖି, ସେଗୁଡ଼ା ଦିଅ ନା, ସେଗୁଡ଼ା କାଟିଦବା, ଦିଅ। ମଞ୍ଜି ଖାଆନ୍ତିନି ସେଗୁଡ଼ା, ଦିଅ।
କାଟିକି ଦବା, କାଟିକି ଦବା। ଏପଟେ ଆସ, ଏପଟେ ଆସ।
ଏଇଟା ତା କେକ୍, ରେଡି କରିଦିଅ ତା କେକ୍ଟା। କୁନି କେକ୍, କୁନିଟେ। Happy birthday to you, happy birthday to you, happy birthday dear Jakulu, happy birthday to you. ନାଳଟା ଗଡ଼ିଗଲା। ଆଉ ବେଶୀ ନା, ବେଶୀ ଖାଆନ୍ତିନି।
ଆଉ ନା ଭଲ ଟିକେ ଫଟୋ ଉଠିବା ଟିକେ।
ତାପରେ ଏଠି ଆମେ ସମସ୍ତେ ତା ସହିତ ଟିକେ ଫଟୋ ଉଠେଇଲେ, କିନ୍ତୁ ଜେଜେମା ଟିକେ ଶୋଇ ପଡ଼ିଥିଲା, ତା ଦେହ ଭଲ ନଥିଲା, ସେ ଆଉ ଆସିନଥିଲା। ତ ଏଠି ଜେଜେ ବି ଆସିଲେ ଏବେ, ସେ ବି ଫଟୋ ଉଠେଇଥିଲେ। ଯେଉଁମାନେ ତମକୁ ହ୍ୟାପି ବର୍ଥଡେ ୱିଶ୍ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ thank you କହିଦିଅ। Not interested. ସବୁ ଭିଡ଼ିଓରେ ମୁଁ ଜାକଲୁକୁ ଟିକେ ଟିକେ ଆଣିବାକୁ ଚେଷ୍ଟା କରେ, କିନ୍ତୁ ଆଜି ହେଉଛି ଜାକଲୁର ଡେ, ମାନେ ଜାକଲୁର ଦିନ ଆଜି ପୁରା, ତା ବର୍ଥଡେ ଆଜି। ଜାନୁଆରୀ 23ରେ ସେ ଜନ୍ମ ହେଇଥିଲା ଆଉ ଆମ ଘରକୁ ଆସିଥିଲା ମାର୍ଚ୍ଚ 3ରେ, ମାନେ ଦେଢ଼ ମାସ ପାଖାପାଖିର ଛୁଆଟେ ହେଇଥିଲା, କୁନି ଛୁଆଟେ ହେଇକି ସେ ଆମ ଘରକୁ ଆସିଥିଲା। ତ ସେତେବେଳେ ମୁଁ ବହୁତ ଛୋଟ ବି ଥିଲି, ମାନେ ମୋ ବର୍ଥଡେ ଗିଫ୍ଟ ଥିଲା ବୋଧେ, ନାଇଁ, ବର୍ଥଡେ ଗିଫ୍ଟ ଲକି ଥିଲା, ଇଏ ବର୍ଥଡେ ଗିଫ୍ଟ ନଥିଲା, ଇଏ ଏମିତି ନର୍ମାଲ ଆସିଥିଲା। ତ ସେବେଠୁ ଆଜି ଯାଏ ମୋ ସାଙ୍ଗରେ ଅଛି। ମାନେ ମୁଁ କହିପାରିବିନି ଜାକଲୁର ଗୋଟେ ଯେଉଁ କୁହନ୍ତି ନା, ସିଏ ଗୋଟେ ଆମ ଘର ପାଇଁ କ'ଣ, ସେଟା ମାନେ ମୁଁ, ମମି, ବାବା, ଭାଇ ଆମେ କେହି ବି କହିପାରିବୁନି ସେ କ'ଣ। ମାନେ ଆମ ପିଲାଠୁ ବି ଆହୁରି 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 ଅଧିକ, ମାନେ ନିଜ ପିଲାଠୁ ବି। ମାନେ କେବେ ଆମେ ଭାବିନୁ କି ସେ ଗୋଟେ ମାନେ କୁକୁର ବୋଲି କି କ'ଣ, ଜୀବନଠୁ ବି ଅଧିକ ଆମେ ତାକୁ ଭଲ ପାଉ। ମାନେ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ପାଇଁ ସେ ସବୁବେଳେ ଭଲରେ ବି ଅଛି। ଦେଖୁ ଦେଖୁ ତାକୁ 11 ବର୍ଷ ହେଇଗଲା। ତ ଆଉ ବାକି ସମସ୍ତେ ପ୍ରେ କରନ୍ତୁ କି ସେ ଏମିତି ବହୁତ ଟାଇମ୍ ମୋ ସାଙ୍ଗରେ ଏମିତି ଥାଉ। I no କି ଏମାନଙ୍କର ଆୟୁଷ ବହୁତ କମ୍ ଥାଏ, ବଟ୍ କ'ଣ କରିବା, ତ ଆୟୁଷକୁ ନେଇକି ମାନେ କ'ଣ କୁହନ୍ତି, ମୁଁ କ'ଣ କହୁଛି ପାଗଳ ମୁଁ ନିଜେ ବି ଜାଣିନି। ମାନେ ଏମାନଙ୍କ ଆୟୁଷ ବହୁତ କମ୍ ଥାଏ, କିନ୍ତୁ 11 ବର୍ଷ ମୋ ସହିତ ରହିଗଲାଣି। ଯେତେ ବାର୍ଥଡେ ପାଖେଇ ପାଖେଇ ଆସୁଛି, ସେତେ ଏକ୍ସାଇଟେଡ୍ ଲାଗୁଛି, ତା ସହିତ ଡର ବି ଲାଗୁଛି, କାହିଁକିନା ଅଲରେଡ଼ି ମୋ ପାଖରେ ଗୋଟେ ଥିଲା ଯୋଉଟାକି ଆଉ ନାହିଁ। ପଗ୍ ଗୋଟେ ଥିଲା, ବହୁତ ଜଣ ତା ବିଷୟରେ ମୋତେ ପଚାରିଥିଲେ। ତା ଫଟୋଜ୍ ମୁଁ ଏଇ ଘର ସାରା ଲଗେଇଥିଲି, ବଟ୍ କାଢ଼ିଦେଲି, ଯେହେତୁ ମୁଁ ତାକୁ ବହୁତ ଭଲ ପାଉଥିଲି। ତ ଧୀରେ ଧୀରେ
ମୋ କଣ୍ଡିସନ୍ ଟିକେ ଖରାପ ହିଁ ହେଇଗଲା ଯେତେ ତାକୁ ମୁଁ ଦେଖିଲି। ତ ଏବେ ସିଏ ଗଲା ପରେ ଇଏ ଏତେ ଗେହ୍ଲା ହେଇଯାଇଛି ଆଉ ଏତେ ଆମ ସମସ୍ତଙ୍କର ଏତେ ମାନେ ଯୋଉ କୁହନ୍ତି ନା, ମାନେ ପ୍ରିୟ ହେଇଯାଇଛି ଯେ ଆ ବିନା ଆମେ କେବେ କିଛି ଚିନ୍ତା ବି କରିନୁ ଜାକଲୁ ବିନା। ଆଜି ଆମେ ବାହାରକୁ ନ ଯିବାର ରିଜନ୍ ହେଉଛି ଜାକଲୁ। ଆମେ କୁଆଡ଼େ ବାହାରକୁ ଯାଉନା, କିଛି ପ୍ଲାନ୍ କରୁନା, ସବୁର ରିଜନ୍ ହେଉଛି ଜାକଲୁ, because ଆମେ ତାକୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନୁ। ଯେତେବେଳେ ସୁଟିଂ ବି ଯାଉ, ବାବା ସବୁବେଳେ ରୁହନ୍ତି। ଆଣ୍ଡ thanks two ବାବା, ଯିଏକି ତାର ବହୁତ କେୟାର କରନ୍ତି, ବହୁତ କେୟାର। ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିଦେଉଛି, ମମିଠୁ ବି ଅଧିକା ବାବା ତାର କେୟାର କରନ୍ତି। ତାର ଖାଇବା, ତାର ପିଇବା, ତାର ସବୁ କିଛି ବାବା। ଯଦି ମୋର କେବେ ସୁଟିଂ ଥାଏ, ମୁଁ ବାହାରକୁ ଯାଏ, କୋଉଠି ମାନେ କୋଉଠି କ'ଣ ବାହାର ଜାଗା ସୁଟିଂ ଥାଏ 2-3 ଦିନ ପାଇଁ କି କ'ଣ, ମୁଁ ଯାଏ, ତ ବାବା ପୁରା ଫୁଲି କେୟାର ନିଅନ୍ତି ତାର ଆଉ ବହୁତ ବଢ଼ିଆ ସେ କେୟାର ନିଅନ୍ତି, ପାଖରେ ଧରିକି ଶୁଅନ୍ତି। ତ ବାବାଙ୍କର ବି ଜୀବନ ସିଏ। ତାପରେ ମମି ତାକୁ ଗାଧେଇବା, ପିଇବା, ଖୋଇବା, ଏସବୁ କାମ ହେଉଛି ମମିର। ତ କହିଲି ନା କି ଆପଣମାନେ ତ ଖାଲି ଭିଡ଼ିଓରେ ଦେଖୁଛନ୍ତି, ଜାକଲୁ ଜାକଲୁ ହେଉଛନ୍ତି, ଭାବନ୍ତୁ ସେ ଆମ ସାଙ୍ଗରେ ରହୁଛି, ଆମକୁ କ'ଣ ଲାଗୁଥିବ। ଗୋଟେ ମୁହୂର୍ତ୍ତ ତାକୁ ଛାଡ଼ିକି ରହିବା କଥା ମୁଁ କେବେ ଚିନ୍ତା କରିପାରେନି। ଆଉ ବେଳେବେଳେ ମୁଁ ଭାବେ କି ରାତିରେ ଶୋଇଥିବି, ହଠାତ୍ ଯଦି ସିଏ ମୋ ସାଇଡ଼୍ରେ ଶୋଇଥିବ, କିଛି ଡାକିଲେ ଶୁଣେନି କି କ'ଣ, ସେତେବେଳେ ତ ଲାଗେ କି ଯେମିତି ମୋ ଜୀବନ ବାହାରିଗଲା କି ମୋ ଭିତରୁ ଯେମିତିକି ମୋ ହାର୍ଟକୁ କିଏ କାଢ଼ି ନେଲା, ମୋତେ ସେମିତି ଫିଲ୍ ହୁଏ। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି, ଖାଲି ଏତିକି କହୁଛି, ବାସ୍ 11 ବର୍ଷ ହେଇଗଲା। ମୁଁ ଜାଣିନି ସେ ମୋ ପାଖରେ ଆଉ କେତେ ଦିନ ରହିବ। ଯେତିକି ଦିନ ବି ରହୁ, ବହୁତ ଭଲସେ ରହୁ। ଏମାନେ ବହୁତ ରିଲେଟେଡ୍ କରିପାରିବେ, ପେଟ୍ସ ଲଭର ଯେଉଁମାନେ ଜାଣିଥିବେ ଅଲରେଡ଼ି। ତ ବାସ୍ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଗବାନ କରନ୍ତୁ କି ସେ ଏମିତି ମୋ ସହିତ ସବୁଦିନ ଥାଉ। କ'ଣ ଚାଲିଛି?
ପାଏସ ହଉଛି, ତରକାରୀ ହଉଛି, ପୁରୀ।
ଏଇଟା ହଉଛି କ୍ଷୀରି ଆଉ ଏଇଟା?
ଏଟା ତରକାରୀ, କାବୁଲି ବୁଟ ତରକାରୀ ହେଇଛି। ଏଟା ହଉଛି
ଯୋଉ ପୁରୀ ହବ।
ପୁରୀ ହବ।
ମାନେ ତୋ ପୁଅ ଜନ୍ମଦିନ ବୋଲି ତୁ ଏତିକି ସବୁ ବନେଇବୁ? ତୁ ମୋ ବାର୍ଥଡେ ଏତିକି ବନେଇଥିଲୁ? ମାନେ ତୋ ପୁଅ ବାର୍ଥଡେ ବୋଲି ତୁ ଏତିକି ବନଉଛୁ?
ଆଉ ତା ଜନ୍ମଦିନ 11 ବର୍ଷ ହେଲା ଯେ।
ହଁ। ତୋ ପୁଅ ଯେ 11 ବର୍ଷ ହେଇଗଲା ବୋଲି ଏତେ ସବୁ ବନଉଛୁ?
ହେଇଗଲା।
ବାବା ଜାକଲୁ।
ଗେଲୁ, ଏଇଠି ରହିଲେ ମୋ ବାବା। ଓହୋ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଏଇ ପାଏସ ଖାଇବ ଟିକେ, ଖାଇବୁ, ଖାଇବ।
ଚିନି ପକେଇନୁ, ସୁଗର ପକେଇନୁ ତ?
ନା।
ସୁଗର ମିଲ୍କ ମେଡ୍ ପଡୁନି ତ?
ଗୁଡ଼ ଦେଇକି।
ଟିକେ ହାଲକା ଗୁଡ଼ ଦେଇକି ତାକୁ ଖାଲି ଟିକେ ଚଖେଇ ଦବୁ।
ଅଳ୍ପ ଟିକେ ଖାଇବ।
ଝୁନୁଚ ଝୁନୁଚ ଝୁନୁଚ, ଏ ଗେଲୁଟା ଗେଲୁଟା ଗେଲୁଟା। ଓକେ, ତ ଏଇଟା ଥିଲା ଜାକଲୁ birthday vlog and I hope କି ସମସ୍ତଙ୍କୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ମୋତେ ଜଣେଇବେ। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ମୋତେ ବହୁତ ସାରା ଢେର ସାରା ସବୁବେଳେ କ୍ୱେଶ୍ଚିନ୍ ପଚାରନ୍ତି। ତ ନେକ୍ସଟ ବ୍ଲଗ୍ ନହେଲେ ତାର ନେକ୍ସଟ ବ୍ଲଗ୍ ମୁଁ ଟ୍ରାଏ କରିବି କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନେ ମୋତେ ପଚାରିପାରିବେ, ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ପଚାରିବାର ଅଛି ମୋତେ, ତ ସେସବୁ କ୍ୱେଶ୍ଚିନ୍ ମୁଁ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ଆନ୍ସର୍ ଦେବା ପାଇଁ। ତ ଫ୍ରିକ୍ୱେଣ୍ଟଲି ଆପଣ ପଚାରି ପାରନ୍ତି ମୋ ପର୍ସନାଲ୍ ଲାଇଫ୍ ବିଷୟରେ, ଯାହା ବିଷୟରେ ଆପଣ ପଚାରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଟ୍ରାଏ କରିବି ରିପ୍ଲାଏ କରିବାକୁ। ତ ଏଇ ବ୍ଲଗ୍ରେ ଆପଣମାନେ ପଚାରି ପାରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye, love you all, bye.